ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଭିକ୍ଷା କଲେ ତେଲକୋଇର ବିଜେଡି ବିଧାୟକ ବେଦବ୍ୟାସ ନାୟକ। କିଛିଦିନ ତଳେ ନିଜ ଦଳର କର୍ମୀମାନେ ତାଙ୍କୁ ଧୁମ୍ ଛେଚିଥିଲେ। ଅବସ୍ଥା ଏଭଳି ହୋଇଥିଲା ଯେ ଆଇସିୟୁରେ ଭର୍ତ୍ତି ହୋଇଥିଲେ ସେ। ଆଉ ଏବେ ହସ୍ପିଟାଲରୁ ଡିସଚାର୍ଜ ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସୁରକ୍ଷା ମାଗିଛନ୍ତି। ଆକ୍ରମଣ ପାଇଁ ଘସିପୁରା ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତଙ୍କୁ ଦାୟୀ କରିଛନ୍ତି ସେ।
ମୋର ସୁରକ୍ଷା ବ୍ୟବସ୍ଥା ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ ପ୍ରତି କେମିତି ସୁରକ୍ଷା ଦେବେ ଏବଂ ଆଗାମୀ ଭବିଷ୍ୟତ ପାଇଁ କେମିତି ସୁରୁଖୁରୁରେ ରହି ରାଜନୀତି କରିବି, ସେଥିପ୍ରତି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିକିନି ଆସିଛି।
ଖୋଦ୍ ଶାସକ ଦଳର ବିଧାୟକ ଅସୁରକ୍ଷିତ। ବିରୋଧୀ ଦଳ ପଟୁ ନୁହେଁ, ବରଂ ନିଜ ଦଳ ପଟୁ ବିପଦ, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ସୁରକ୍ଷା ଭିକ୍ଷା କରିଛନ୍ତି ତେଲକୋଇର ବିଜେଡି ବିଧାୟକ ବେଦବ୍ୟାସ ନାୟକ। ଆକ୍ରମଣ ପଛରେ କେନ୍ଦୁଝରର ଟାଣୁଆ ନେତା ତଥା ମନ୍ତ୍ରୀ ବଦ୍ରି ପାତ୍ର ଏବଂ ସାଂସଦ ଶକୁନ୍ତଳା ଲାଙ୍ଗୁରୀଙ୍କ ହାତ ଥିବା ସେ ଖୋଲାଖୋଲି ଅଭିଯୋଗ କରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଜୀବନ ପ୍ରତି ଅଧିକ ବିପଦ ଆଶଙ୍କା କରୁଛନ୍ତି।
ହଁ, ଦଳୀୟ କନ୍ଦଳ ଅନ୍ତର୍ଦ୍ୱନ୍ଦ୍ୱ ହିଁ ଅଛି, ତା ଭିତରେ ଏସବୁ ଜିନିଷ ଉଦ୍ଭାବନ ହେଉଛି। ବିଜେଡି କର୍ମୀର ଲୋକମାନେ ହିଁ, ସେ ଆମ ଦଳର ଲୋକ ହିଁ, କିଛିଟା ମଧ୍ୟ ମୋ ବିରୋଧ ଲୋକ ସେଇମାନେ ଆକ୍ରମଣ କରିଛନ୍ତି।
ଖଣି ପଇସାରେ ମାଲାମାଲ କେନ୍ଦୁଝର ଜିଲ୍ଲାର ବିଜେଡି ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଜଣେ ଜଣେ ନେତା ଏତେ ପାରିବାର ଯେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେବାର କ୍ଷମତା ବି ରଖିଛନ୍ତି। କିନ୍ତୁ ତେଲକୋଇ ବିଧାୟକ ଟିକିଏ ନରମା ପଡ଼ିଯାଇଛନ୍ତି, ଯେଉଁଥିପାଇଁ ଦିନ ଦ୍ୱିପହରରେ ନିଜ ଦଳର କର୍ମୀ ତାଙ୍କୁ ମରଣାନ୍ତକ ଆକ୍ରମଣ କଲେ। ତେଣୁ ମାଙ୍କୁ ସାଥିରେ ଧରି ନବୀନଙ୍କ ଶରଣ ପଶିଛନ୍ତି ସେ। ବେଦବ୍ୟାସଙ୍କ ଅଭିଯୋଗ ପରେ ମନ୍ତ୍ରୀ ବଦ୍ରି ପାତ୍ର କିନ୍ତୁ ଝାଡ଼ିଝୁଡ଼ି ହୋଇପଡ଼ିଛନ୍ତି।
ଆମ ଲୋକ ତାଙ୍କ ଲୋକ, ଯିଏ ତ ଦଳର କର୍ମୀ ସେ ସମସ୍ତେ ଦଳର ଲୋକ, ସମସ୍ତେ ନବୀନ ପଟ୍ଟନାୟକ ଲୋକ। କିନ୍ତୁ ଏଭଳି କାମ କରିବା ପାଇଁ କାହାକୁ କିଏ ପ୍ରୋତ୍ସାହିତ କରିଥିବେ ଏକଥା ମୋର ବି ବିଶ୍ୱାସ ନାହିଁ। ତାପରେ ଏଇ କଥାରେ ହିଂସାରେ ଆମେ ମୋଟେ ବିଶ୍ୱାସ କରୁନୁ। ଯଦି କିଏ ଭାବୁଥିବ ଏ କଥା, ତାହେଲେ ସେମାନେ ଭୁଲ ଭାବୁଛନ୍ତି।
ବିଧାୟକଙ୍କୁ ଆକ୍ରମଣ ଘଟଣାରେ 3 ଜଣ ବିଜେଡି କର୍ମୀଙ୍କୁ ଦଳରୁ ନିଲମ୍ବନ କରାଯାଇଛି। କିନ୍ତୁ ବିଧାୟକ କହୁଛନ୍ତି ସେମାନେ ଆକ୍ରମଣ କରିନାହାନ୍ତି, ଯେଉଁଥିରୁ ଜଣାପଡୁଛି କେନ୍ଦୁଝର ରାଜନୀତିରେ ଶହେ ଶହେରେ ଖେଳ ଚାଲିଛି। ଘଟଗାଁରୁ ଯୋଗେଶ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।